ଶାଶ୍ୱତ କିରୀଟାଙ୍ଗଦବଳୟ ଗଳା କଳପହାରୋଦରାଙ୍ଘ୍ରି ଶ୍ରୋଣୀଭୂଷା ସବକ୍ଷୋ ମଣିମକର ମହା କୁଣ୍ଡଳା ମଣ୍ଡିତାଙ୍ଗମ୍ ହସ୍ତଦ୍ୟୁଚକର ଶଙ୍ଖାମ୍ବୁଜଗଦମମଳ ପୀତକୌଶେୟବାସୋ ବିଦ୍ୟୁତ୍ପ୍ରଭାସମୁଦିतं ଦିନକର ସଦୃଶ ପଦ୍ମସଂସ୍ଥା ନମାମି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଦିନଚର୍ଯ୍ୟା ଉପରେ ଆଲୋଚନା କଲେ। ଆଜି ହେଉଛି 14 ଡିସେମ୍ବର 2022 ମସିହା ବୁଧବାର, ପୌଷ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି। ଷଷ୍ଠୀ ରାତ୍ର 11ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର ବିଦ୍ୟମାନ। ଆଜି ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରଣୀୟ। ଆଜି କର୍କଟ, ମକର ଏ ରାଶିମାନଙ୍କର ଘାତଚନ୍ଦ୍ର ଏବଂ କର୍କଟ ରାଶିର ମଧ୍ୟ ଆଜି ଘାତବାର। ଆଜି ଦିନରେ ଲିମ୍ବ ଏବଂ ରାତ୍ର 11ଟା 50 ମିନିଟ୍ ପରେ ଆମର ତାଳ ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ବର୍ତ୍ତମାନ ଆମେ ମୀନରାଶି, ମେଷ ରାଶି ଠାରୁ ନେଇ ମୀନରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କ ରାଶିଫଳ ଉପରେ ଆଲୋଚନା କରିବା। ମେଷ ରାଶି, ଆଜି ମେଷ ରାଶି ପାଇଁ ଏକ ଅର୍ଥହାନିର ଯୋଗ ଅଛି। କୌଣସି କର୍ମ କରିବେ, ଟିକେ ଚିନ୍ତା କରି କର୍ମ କରିବା ନିହାତି ଆବଶ୍ୟକ ଅଛି। ଦୂରଯାତ୍ରା ଗମନ ସମୟରେ ଏବଂ କୌଣସି ଯଦି ଆର୍ଥିକ ସହାୟତା କାହାକୁ ଦେଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଟିକେ ଚିନ୍ତାଶୀଳ ହୁଅନ୍ତୁ। ବ୍ୟବସାୟରେ ମଧ୍ୟମ ଧରଣର ଫଳପ୍ରାପ୍ତି ହେବ। ଉଦ୍ଯୋଗ ମନ ମଧ୍ୟ ଆଜି ଆପଣ ହେବେ। କୌଣସି ନୂତନ କର୍ମ କରିବା ପାଇଁ ମଧ୍ୟ ଆପଣ ଯୋଜନାବଦ୍ଧ ହେବେ। ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍, କ୍ରୀଡ଼ାବିତ୍ ମାନଙ୍କ ପାଇଁ ଦିନଟି ମଧ୍ୟମ ଧରଣର ଫଳପ୍ରାପ୍ତି ଦେବ। ବାକି ରହିଥିବା ରିଷ୍ଟ ଖଣ୍ଡନ ପାଇଁ ଆପଣ କ'ଣ କରିବେ? ତୁଳସୀ ଜଟା ଟିକେ ନେଇ ନିଜ ପାଖରେ ରଖନ୍ତୁ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ଜନ୍ମିତ ଜାତକ ବ୍ୟକ୍ତିଙ୍କ ପାଇଁ ଆଜି ଏକ ମଙ୍ଗଳର ଦିନ ଅଛି, ଶୁଭର ଦିନ ଅଛି। ପ୍ରତ୍ୟେକ କାର୍ଯ୍ୟ ଆପଣ କରିବେ, ସେଥିରେ ନିହାତି ଆପଣଙ୍କର ଉନ୍ନତି ସାଧନ ହେବ। ଆଜି ଆର୍ଥିକ ସହାୟତାକୁ ବନ୍ଧୁ ମାଧ୍ୟମରେ ଆପଣ ଆର୍ଥିକ ସହାୟତା ମିଳିବ। କୌଣସି କର୍ମକୁ ନେଇ ଆପଣଙ୍କୁ କିଛି ସହଯୋଗ ମିଳିପାରେ। ନିଜ ଭାଇ, ନିଜ ମାତୃସ୍ଥାନୀୟ ବା ଏଇଭଳିଆ କୌଣସି ନିଜର ଲୋକଙ୍କ ସହିତ ଠାରୁ ଆପଣ ଟିକେ ଆର୍ଥିକ ସହାୟତା ସହିତ କୌଣସି ଉନ୍ନତକର କର୍ମ କରିବା ପାଇଁ ସାହାଯ୍ୟ ସହଯୋଗ ପାଇବେ। ବ୍ୟବସାୟରେ ଉନ୍ନତ ମାନର ଲାଭ ହେବ। ଦୂରଯାତ୍ରା ଗମନ କରିପାରିବେ। ଶିକ୍ଷା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ମଧ୍ୟ ଉନ୍ନତ ପାରଦର୍ଶିତା ହାସଲ କରିବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ନାରାୟଣଙ୍କ ଗାୟତ୍ରୀ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଦେଖେ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ପାଇଁ ଆଜି ଦିନଟି ମଧ୍ୟ ଏକ ଶୁଭର ଦିନ ଅଛି। ଆଜି ଦିନରେ ଆପଣ ଧର୍ମପରାୟଣ ହୋଇଯିବେ। କୌଣସି ନୂତନ କର୍ମ କରିବା ପାଇଁ, କୌଣସି ଧର୍ମ କାର୍ଯ୍ୟ କରିବା ପାଇଁ ଆପଣ ଦେଖିବେ ଆଜି ଆଗ୍ରହୀ ହେବେ। କାହାକୁ କୌଣସି ସେବା କରିବା ପାଇଁ, ସହଯୋଗ କରିବା ପାଇଁ ଆପଣ ଆଗଭର ହେବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତ ଧରଣର ଲାଭ ହେବ। ଦୂରଯାତ୍ରା ଗମନ କରିପାରିବେ। ରାଜନୀତି, ଶିକ୍ଷା, କ୍ରୀଡ଼ାବିତ୍ ଏ କ୍ଷେତ୍ରରେ ମଧ୍ୟ ଆପଣ ସୁନ୍ଦରମାନ କର୍ମ କରି ସମ୍ମାନିତ ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ ହନୁମାନଙ୍କୁ ସ୍ମରଣ କରନ୍ତୁ, ତାଙ୍କର ଗାୟତ୍ରୀ ପାଠ କରନ୍ତୁ। ଓಂ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍। ଦେଖେ, ଦିନଟି ମଙ୍ଗଳମୟ ହେବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଏକ ଖୁସିର ଦିନ ଅଛି, ଉଲ୍ଲାସମୟ ଦିନଟି ଅଛି।
ଚଞ୍ଚଳ ମନା ହୋଇଯିବେ। ଆଜି ଦିନରେ ଆପଣଙ୍କର ଘରେ ଯଦି କୌଣସି ଛୋଟ ପିଲାଟିଏ ଅଛି, ତାଙ୍କ ଲାଗି ଆଜି ଆପଣ ବହୁତ ଖୁସିରେ ରହିବେ। ତାଙ୍କର ସ୍ନେହ ଶ୍ରଦ୍ଧା ଲାଗି ଆପଣ ଆନନ୍ଦ ବିଭୋର ହୋଇଯିବେ। ବେପାର, ବ୍ୟବସାୟ, ବାଣିଜ୍ୟ ଏ କର୍ମ ଗୁଡ଼ିକରେ ଆପଣ ଲାଭାନ୍ୱିତ ହେବେ। ଦୂରଯାତ୍ରା ଗମନ କରିପାରିବେ, ଯୋଜନା କରିପାରିବେ। ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ଏମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ଖୁସି ବ୍ୟକ୍ତ କରିବେ। ଶିକ୍ଷାବିତ୍, କ୍ରୀଡ଼ାବିତ୍, ଛାତ୍ରଛାତ୍ରୀ, ରାଜନେତାମାନଙ୍କ ପାଇଁ ମଧ୍ୟ ଉନ୍ନତମାନ ଦିନ ଅଛି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ବ୍ରାହ୍ମଣମାନଙ୍କୁ କିଛି ଭୋଜନ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ଶୁଭର ଦିନଟିଏ ଅଛି। ଖୁସିରେ ଖୁସିରେ କାଳାତିପାତ କରିବେ। ଆଜି ଆପଣଙ୍କୁ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ସପରିବାର ଖୁସିରେ କାଳାତିପାତ କରିବେ। ଦୂରଯାତ୍ରା ଗମନ ପାଇଁ ଯୋଜନାବଦ୍ଧ କରିବେ। ନିଜ କର୍ମକ୍ଷେତ୍ର ପାଇଁ ଟିକିଏ ଆପଣ ଆଦୃତ ହେବେ। କେମିତି ଆପଣଙ୍କର ପଡ଼ି ରହିଥିବା କର୍ମଟି ହେବ ସେ ନେଇ ଚିନ୍ତାଗ୍ରସ୍ତ ହେବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍ମାନଙ୍କ ପାଇଁ ମଧ୍ୟ ଉନ୍ନତମାନର କର୍ମଯୋଗ ଅଛି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଗଣେଶ ଭଗବାନଙ୍କୁ କିଛି ଲଡ଼ୁ ପ୍ରଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ଶୁଭର ଦିନ ଅଛି। ଦିନରେ ଦିନଚର୍ଯ୍ୟା ଯାହା ବି ଅଛି ଆପଣଙ୍କ ପାଖରେ, ଆପଣ ତାକୁ ଆରାମରେ କରିପାରିବେ। ନିଜ ଉପରେ ନିଜର ଭରସା ରଖି ପ୍ରତ୍ୟେକ କର୍ମ ଆପଣ କରନ୍ତୁ, ଦେଖିବେ ଆପଣ ମନସ୍କାମନା ପୂର୍ଣ୍ଣ ହେବ। ସନ୍ତାନମାନଙ୍କର କୃତକାର୍ଯ୍ୟ ନେଇ ଆପଣ ଉଲ୍ଲସିତ ହେବେ। ନିଜ ସପରିବାର ସହିତ ଖୁସିରେ କାଳାତିପାତ କରିବେ, ସୁଭୋଜନ ପ୍ରାପ୍ତ କରିବେ। ବାକି ରହିଥିବା ପ୍ରତ୍ୟେକ ରିଷ୍ଟଖଣ୍ଡ ପାଇଁ ଆପଣ ଭଗବତୀ ମା ଦକ୍ଷିଣ କାଳୀଙ୍କୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଷୟ ପାଇଁ ମଧ୍ୟ ଏକ ବନ୍ଧନ ଆବଦ୍ଧମୟ ଯୋଗ ଅଛି। କାହାକୁ କୌଣସି କଥା ଦେଇଥିବେ, ସେ କଥା ନ ରଖି ଆପଣ ବନ୍ଧନ ପ୍ରାପ୍ତ ହୋଇଯିବେ। ମନ ଦୁଃଖ ମଧ୍ୟ ଆପଣ କରିପାରନ୍ତି। ଅର୍ଥ ଅଭାବ ଦେଖାଦେଇପାରେ, କିନ୍ତୁ ଆପଣଙ୍କୁ ଏମିତି ଗୋଟିଏ ଜିନିଷ ଆଜି ଉଲ୍ଲସିତ କରିଦେଇପାରେ। କାହାକୁ ଅର୍ଥ ଦାନ ଆପଣ କରିଦେବେ। ଭବିଷ୍ୟତ ଚିନ୍ତା ନେଇ ଆପଣ ନିହାତି ଉତ୍କୃଷ୍ଟ ମନା ହୋଇପାରିବେ। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍ମାନଙ୍କ ପାଇଁ ଦିନଟି ମଙ୍ଗଳମୟ ଅଛି। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଭଗବତୀ ମା ଦୁର୍ଗା ଦେବୀଙ୍କୁ ଚିନ୍ତା କରନ୍ତୁ, ଦେଖିଏ ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ପାଇଁ ମଧ୍ୟ ଏକ ସୁଦିନ ଅଛି। ସୁଖରେ କାଳାତିପାତ କରିବେ, ସୁଭୋଜନ ପ୍ରାପ୍ତ କରିବେ, ସପରିବାର ଖୁସିରେ ଦିନଟି ଆରାମରେ କାଟିଦେବେ। ଆପଣ ପାରିବାରିକ ବୈବାହିକ ଜୀବନ ସୁଖପ୍ରଦ ହେବ। ସହଧର୍ମିଣୀ ସହିତ ଦୂରଯାତ୍ରା ଗମନ କରିପାରନ୍ତି। କୌଣସି ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ରାଜନେତାମାନେ ଉନ୍ନତମାନ କର୍ମ କରି ଲାଭାନ୍ୱିତ ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପରି ଗୋମାତାଙ୍କୁ ଆପଣ ପ୍ରଣାମ କରନ୍ତୁ, କିଛି ଅନ୍ନ ଦାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତି ପାଇଁ ଆଜି ଏକ ମାରକ ଯୋଗ ଅଛି, ଦୁଃଖର ଯୋଗ ଅଛି। ଆଜି ନିଜର ମାତା ପିତାଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଦୁଃଖିତ ହେବେ ବା ନିଜର ସନ୍ତାନ ହେଉ, ନିଜର ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ଚିନ୍ତାଗ୍ରସ୍ତ ହେବେ। କୌଣସି ନୂତନ କର୍ମ କରିବା ପାଇଁ ଯୋଜନା କରୁଥିବେ, କିନ୍ତୁ ସେ ଫଳପ୍ରଦ ଦେବ ନାହିଁ, ଯାହାଦ୍ୱାରା ଆପଣ ଆହୁରି ଦୁଃଖମନା ହୋଇପଡ଼ିବେ। ବ୍ୟବସାୟରେ ମଧ୍ୟ ଫଳପ୍ରାପ୍ତି ହେବ। ବାହନ କ୍ରୟ ନ କରିବା ଆପଣଙ୍କ ପାଇଁ ଆଜି ଗୋଟିଏ ଦିନ ଅଛି, ଯେଉଁଥିରେ ଆପଣ ବାହନ ନ କରିବା ପାଇଁ ଭଲ। ରାଜନେତାମାନେ ଆଜି ରାଜନୀତି କ୍ଷେତ୍ରରେ ମଧ୍ୟ ସେଇଭଳିଆ ମଧ୍ୟ ଫଳପ୍ରାପ୍ତି ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ କୌଣସି କର୍ମ କଲା ପୂର୍ବରୁ ପିତାଙ୍କ ଚରଣ ସ୍ପର୍ଶ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଆଜି ଆପଣ ଅସୁସ୍ଥତା ବ୍ୟକ୍ତ କରିପାରନ୍ତି, ଦୁର୍ବଳ ମନା ହୋଇପାରନ୍ତି। ଆଶା କରିଥିବା କୌଣସି ଜିନିଷ ଆପଣ ପାଇପାରିବେ ନାହିଁ। ଏମିତିକି ଯଦି ବାପାଙ୍କଠୁ ବା କାହାଠାରୁ କୌଣସି ଅର୍ଥ ପ୍ରାପ୍ତିର ଆଶା ରହିଛନ୍ତି, ସେ ଆଶା ମଧ୍ୟ ଆପଣଙ୍କର ସଫଳ ହେବନି, ଯାହାଦ୍ୱାରା ଆପଣ ଟିକେ ଦୁଃଖ ମନ ହୋଇପଡ଼ିବେ। ନିଜର ବୟୋଜ୍ୟେଷ୍ଠ ଭାଇ ହେଉ ବା କାହାଠାରୁ ଆପଣ କୌଣସି ଆଶା ରଖିଥିବେ, ସେ ମଧ୍ୟ ଫଳପ୍ରଦ ହେବନି, ଯାହାଦ୍ୱାରା ଆପଣ ଟିକେ ଦୁଃଖ ମନ ହୋଇପଡ଼ିବେ।
ବ୍ୟବସାୟରେ ସେତେ ଉନ୍ନତ ମାନର ବ୍ୟବସାୟ ହୋଇନପାରେ। ଦୂରଯାତ୍ରା ଗମନ ନ କରିବା ଭଲ। ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ? ଭଗବତୀ ମା ତାରିଣୀ ମାଙ୍କୁ ଗୋଟିଏ ମନ୍ଦାର ମାଳ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ପାଇଁ ଏକ ଖୁସିର ଦିନଟିଏ ଅଛି। ଆଜି ଦିନରେ ଆପଣଙ୍କର ବୈବାହିକ ପ୍ରସ୍ତାବ ଆଗତ ହେବ। କୌଣସି କର୍ମକୁ ନେଇ ଆପଣ ସୁଖ ପ୍ରାପ୍ତି କରିବେ। ସପରିବାର ସୁଭୋଜନ ପ୍ରାପ୍ତ କରିବେ। କୌଣସି କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଜାଜଲ୍ୟମାନ କର୍ମ କରି ଆପଣ ସମ୍ମାନିତ ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ କ'ଣ କରିବେ ନା, ଯେକୌଣସି ପାଣିରେ ଆପଣ ସ୍ନାନ କରୁଛନ୍ତି, ଟିକେ ଗଙ୍ଗା ଜଳ ପକାନ୍ତୁ, ଦିନଟି ମଙ୍ଗଳମୟ ହେବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ପାଇଁ ଏକ କଲ୍ୟାଣର ଦିନ ଅଛି। ପ୍ରତ୍ୟେକ କର୍ମ ଆପଣ ନିହାତି କରିବେ, ଭଲ ଭାବରେ କରିବେ ଏବଂ ଭଗବତକୁ ଚିନ୍ତା କରି କର୍ମ କରନ୍ତୁ, ଆପଣ ନିହାତି କଲ୍ୟାଣ ପ୍ରାପ୍ତି ହେବ। ଆପଣ ପାଇଁ ଆଜି ଏକ କ'ଣ ଅଛି? ସୁନ୍ଦର ବ୍ୟବସାୟର ଦିନ ଅଛି। ଦୂରଯାତ୍ରା ଗମନ କରିପାରିବେ। ସପରିବାର ସୁଖରେ କାଳାତିପାତ କରିପାରିବେ। କ୍ରୀଡ଼ା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତ ଲାଭ କରିବେ। ଛାତ୍ରଛାତ୍ରୀମାନେ ମଧ୍ୟ ଭଲ କର୍ମ କରି ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କୌଣସି କର୍ମରେ କେଉଁ ସ୍ଥାନକୁ ବି ଯାଆନ୍ତୁ, କୌଣସି ଭିକ୍ଷୁକମାନଙ୍କୁ କିଛି ଦାନ କରନ୍ତୁ, ଦେଖେ ଦିନଟି ମଙ୍ଗଳମୟ ହେବ। ଏ ଥିଲା ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିଙ୍କ ଦୈନିକ ରାଶିଫଳ। ଏବେ ଆମେ ଆମର ଜ୍ୟୋତିଷ ବାଣୀରେ ଆଲୋଚନା କରିବା ଗୋଟିଏ ସୁନ୍ଦର କଥାବସ୍ତୁ, ଯେଉଁ କଥାଟି ହେଉଛି କି ଆମ ସମାଜରେ ବହୁତ ଲୋକ ୟାକୁ ମଧ୍ୟ ଆଦୃତ କରନ୍ତି। କ'ଣ ସେଟା ହେଲା ନା, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ତସ୍ୟ ଶାସ୍ତ୍ର କରୋତି କିମ୍ ଲୋଚନାଭ୍ୟାଭିନସ୍ୟ ଦର୍ପଣ କିମ୍ କରିଷ୍ୟତି। ଯେଉଁ ଲୋକମାନେ ଆଜିକାଲି ଅମାନିଆ ଅଛନ୍ତି, କାହାକୁ ମାନୁନାହାନ୍ତି, କାହାକୁ ଶୁଣୁନାହାନ୍ତି, ଶାସ୍ତ୍ରବତ କଥା କହିଲେ ସେମାନେ ତାକୁ ଅଗ୍ରାହ୍ୟ କରୁଛନ୍ତି, ତା ପାଇଁ ମଧ୍ୟ ଏ ଶ୍ଲୋକଟି ଉଦ୍ଦିଷ୍ଟ। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା, ଯଦି ସେ ଲୋକର ନିଜର ବୁଦ୍ଧି ବିବେକ କିଛି ନଥିବ, ତାକୁ ଶାସ୍ତ୍ର କଣ ପରିବର୍ତ୍ତନ କରିପାରିବ? କେବେ କରିପାରିବନି। ଶାସ୍ତ୍ର ଆମକୁ ଆଦେଶ ଦିଏ, ଶାସ୍ତ୍ର ଆମକୁ ସୁମାର୍ଗକୁ ପରିଚାଳିତ କରିବା ପାଇଁ, ଆମକୁ ସେ ରାସ୍ତାରେ ଯିଏ ଭଲ ରାସ୍ତାରେ ଯିବା ପାଇଁ ମଧ୍ୟ ଆମକୁ ମାର୍ଗଦର୍ଶନ କରାଏ। କିନ୍ତୁ ଆମେ ଯଦି ମାନିବାନି, ତାହେଲେ ଶାସ୍ତ୍ର ଭୁଲ, ଆମ ନିଜର ଭୁଲ। ହଇରାଣ କିଏ ହେବ? ଆମେ ହେବା। କେମିତି ନା, ଦର୍ପଣ ଗୋଟେ ଅନ୍ଧ ପାଇଁ, ଗୋଟେ ଅନ୍ଧ ପାଇଁ ଲୋଚନାଭ୍ୟଭିନସ୍ୟ, ଯୋଉ ଅନ୍ଧଟାର ବା ଯାହା ଅନ୍ଧର ଆଖି ନାହିଁ, ତାକୁ ଦର୍ପଣ ଦେବା ଯାହା ତା ଆଗରେ, ଠିକ ସେଇଭଳିଆ ଗୋଟେ ଯୋଉ ଲୋକମାନେ ଶାସ୍ତ୍ର ମାନୁନାହାନ୍ତି, ସେମାନଙ୍କ ଆଗରେ ନେଇ ଶାସ୍ତ୍ରବତ କଥା କହିବା ଯାହା, ଗୋଟେ ଅନ୍ଧକୁ ଦର୍ପଣ ଦେବା ସେଇଆ। ତେଣୁ ଲୋଚନାଭ୍ୟଭିନସ୍ୟ ଦର୍ପଣ କିମ୍ କରିଷ୍ୟତି, ଯୋଉ ଲୋକର ଆଖି ନାହିଁ ତାକୁ ଦର୍ପଣ ଦେଖେଇବା ଯାହା, ଶାସ୍ତ୍ର ଯେଉଁମାନେ ବୁଝନ୍ତିନି ସେମାନଙ୍କୁ ଶାସ୍ତ୍ରବତ କଥା କହିବା ଠିକ ସେଇଆ। ଏହାକୁ ପାଳନ କଲେ ଆପଣମାନଙ୍କର ମଙ୍ଗଳ ହେବ। ଏତିକିରେ ଆଜି ଆମର କାର୍ଯ୍ୟକ୍ରମ ବିରାମ ଦେଉଛେ। ଜୟ ଜଗନ୍ନାଥ।